ଫଣ୍ଡିଂ କରିବା ଆଜି କେତେ ହେବ ଫାଇନାନ୍ସ?
ଫଣ୍ଡିଂ ସେ ମିନିମମ୍ ଧରି ଚାଲନ୍ତୁ ଲକ୍ଷେ ଟଙ୍କା ଭିତରେ ଭଳିଆ ଚାଲନ୍ତୁ।
ଏଇଟା ଗୋଟେ ଫାଇନାଲ୍ କରୁନାହାନ୍ତି କ୍ୟାସ୍ରେ।
ଏଇଟା ପୁରା ଫାଇନାଲ୍ ଆପଣଙ୍କୁ ଲକ୍ଷେ କୋଡ଼ିଏ ଆସିବ।
ତାପରେ ମହିନ୍ଦ୍ରା ସ୍କର୍ପିଓ ଅଛି S5।
ଆଜ୍ଞା, 2022 ମଡ଼େଲ୍ ଅଛି।
ତା ପାଖରେ ଇନୋଭା କ୍ରିଷ୍ଟା ଦରକାର, ନୂଆ ମଡ଼େଲ 21ର ଅଛି।
21ର ଗାଡ଼ି।
ପୁରା ଟପ୍ ଅଫ୍ the line ଅଛି, 2.4 Z model.
Z ମଡ଼େଲଟା।
ମାନୁଆଲ ଡିଜେଲ କିନ୍ତୁ ରହିବ।
ମାନୁଆଲ୍ ଡିଜେଲ୍ ପାଇବେ।
ଅଡି Q3 ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, sunroof model, diesel automatic.
Automatic sir.
White କଲର୍ରେ ଆପଣଙ୍କ ଦରକାର, ଭୁବନେଶ୍ୱର ନମ୍ବର ଅଛି। ଇଏ ବି ଆମର ଇଏ ଆସ୍ତା ଅପସନାଲ୍ ଅଛି।
ଆସ୍ତା ଅପସନାଲ୍।
ବାଲେନୋ ଦରକାର ଡିଜେଲରେ, ବୈଷ୍ଣବ ମୋଟର ଗ୍ରେ କଲର୍ ଆସିକି ପହଞ୍ଚାଇଛି, ପଟିଆ ରେଜିଷ୍ଟ୍ରେସନ। ତା ପାଖରେ ଆପଣଙ୍କର ଡିଜାୟାର ଟୁର୍ ନା କ'ଣ?
ଟୁର୍ ମଡ଼େଲଟା।
ଭୁବନେଶ୍ୱର ଗାଡ଼ି ଅଛି। କିଆ ସେଲ୍ଟୋସ୍ ସନରୁଫ୍ ମଡ଼େଲ ଆପଣଙ୍କର ଅଛି, GT line diesel.
Diesel.
November ମାସର କଲେକ୍ସନ୍ ଫୁଲ୍।
ଫୁଲ୍।
ବୈଷ୍ଣବ ମୋଟର ଆସିକି ପହଞ୍ଚାଇଛି। ଆମ ସାଙ୍ଗରେ ଆଶୁତୋଷ ଭାଇ ରେଡ଼ି ହେଇକି ଅଛନ୍ତି। ଗାଡ଼ିର ରେଟ୍ ସାଙ୍ଗକୁ ଆପଣ ଫାଇନାନ୍ସ, ଏକ୍ସଚେଞ୍ଜ, ସେଲ୍, ପରଚେଜ୍ ସବୁ ଜାଣିବା, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଦେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ।
ଆଜ୍ଞା,
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ବୈଷ୍ଣବ ମୋଟର ନଭେମ୍ବର ମାସର କଲେକ୍ସନ୍ ଆପଣଙ୍କ ପାଇଁ କେମିତି ରହିବ ଜାଣିବା ପାଇଁ ହେଲେ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଶା ଲାଗୁଛି ପୁରା ଇଣ୍ଟରେଷ୍ଟିଂ ହେବ ଯାଉଛି ଭିଡ଼ିଓଟା। ଭାଇ, ଆମର କୁହନ୍ତୁ, ଲୋକମାନଙ୍କୁ ଭଲ ରେଟ୍ରେ ମିଳିବ ନା ନାହିଁ?
ବହୁତ ବଢ଼ିଆ ରେଟ୍ରେ ମିଳିବ।
ଭଲ କମ୍ ରେଟ୍ରେ ଗାଡ଼ି ଦରକାର, କିନ୍ତୁ କଣ୍ଡିସନ୍ ଦରକାର ପୁରା ବେଷ୍ଟ ଅଫ୍ ବେଷ୍ଟ।
ସାର୍ ଦେଖନ୍ତୁ, ଆମ ପାଖରେ ବହୁତ ବଢ଼ିଆ କଣ୍ଡିସନ୍ର ବି ଗାଡ଼ି ଅଛି, ଯେଉଁଟାକି ମାର୍କେଟ ରେଟ୍ରେ ଚାଲିଛି, ଆମେ ତାଠୁ ବି କମ୍ରେ ଗାଡ଼ି ଦେଉଛୁ।
ଆଜ୍ଞା।
ଆପଣ ୱାନ୍ସ ଟାଇମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ରେଟ୍ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ଦେନ୍।
ତାହେଲେ ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ସାର୍, ଆପଣ ଯଦି ଆମ କଟକ ସାଇଡ଼୍ରୁ ଆସୁଛନ୍ତି, ଦେଖୁଥିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି କାନୁଲେ, ଯେଉଁଟାକି ଆମେ କାନୁଲେକା ପେଟ୍ରୋଲ ପମ୍ପ ନାଁରେ, ତା ସାଇଡ଼୍ରେ ଆମ ସୋରୁମ୍ ରହୁଛି। ଆଉ ଯଦି ଆପଣ ଭୁବନେଶ୍ୱର ପାହାଳ ପଟୁ ଆସୁଛନ୍ତି, ଦେନ୍ ଆମର ହାର୍ଲି ଡେଭିଡସନ୍ ସୋରୁମ୍, ତାର ଅପୋଜିଟ୍ରେ ଆମ ସୋରୁମ୍ ରହୁଛି। ଆପଣ ସ୍କ୍ରିନ୍।
ଅସୁବିଧା ହେଉଛି ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ବୈଷ୍ଣବ ମୋଟର ମାରିଦେବେ ପାହାଳ, ଆସିକି ଜାଗା ପରେ ପହଞ୍ଚି ପାରିବେ।
ଆଜ୍ଞା,
ରବିବାର ଖୋଲା ରହୁଛି ନା?
ଖୋଲା ରହୁଛି ଆମର। ମାସର ପ୍ରଥମ ଦୁଇଟା ରବିବାର କେବଳ ବନ୍ଦ ରୁହେ।
ରବିବାର ଯଦି ଆସୁଛନ୍ତି ଫୋନ୍ କରିଦେଇକି ଆସନ୍ତୁ ଯେ ଖୋଲା ଅଛି ନା ନାହିଁ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଭିଡ଼ିଓ, ତା ପୂର୍ବରୁ ନମ୍ବର ଆପଣଙ୍କ ବୈଷ୍ଣବ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। i20 grey କଲର୍ରେ ଅଛି, ସ୍ପୋର୍ଟସ୍ ଅପସନାଲ୍ କ'ଣ ଅଛି?
ଆସ୍ତା ଆସ୍ତା ମଡ଼େଲଟା ଅଛି sir.
Petrol Top model.
Petrol model. Top ନୁହଁ, ଆପଣ ମିଡ଼ିଲ୍ ମଡ଼େଲଟା ରହୁଛି।
ଆମର କହିବା ଗାଡ଼ି କେଉଁ ଇୟର?
2019 ମଡ଼େଲ୍ ଅଛି ସାର୍।
ସିଙ୍ଗିଲ୍ ଓନର୍।
ଫାଷ୍ଟ ଓନର୍ ଗାଡ଼ି।
ଏଗୁଡ଼ା କେତେ ମାଇଲେଜ୍ ଯାଉଛି 1200 ସିସି ଗୁଡ଼ା?
ସାର୍, ଆପଣ ଦେଉଛି ନର୍ମାଲ୍ 17-18 ମାଇଲେଜ୍ ଦେବ।
ଗାଡ଼ି ଆପଣ ଧରି ଚାଲନ୍ତୁ, ହୋଣ୍ଡାର ଟିକେ ପେଟ୍ରୋଲ ଇଞ୍ଜିନ୍ କମ୍ ମାଇଲେଜ୍ ଯାଏ, କିନ୍ତୁ ଆପଣ ଚଲେଇବା ପାଇଁ ଭଲ ଲାଗିବ। ଗାଡ଼ି କେତେ ରନିଂ ହେଇଥିଲା ଏଇଟା?
ରନିଂ ସାର୍ ଏଇଟା ଅଛି 47 ଭଳିଆ।
କେତେ ରେଟ୍ ଅଛି ଏଇଟା?
ଏଇଟା ରଖିଛୁ 6.40, ଦେନ୍ ନେଗୋସିଏବଲ୍ କରିବେ।
6.40, ନେଗୋସିଏସନ୍ ଅଛି।
ଆଜ୍ଞା, ନେଗୋସିଏସନ୍ ଅଛି।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସାର୍ ଲକ୍ଷେ 10, ଲକ୍ଷେ 20 ମିନିମମ୍ ଦରକାର।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 8 10 ଡେଜ୍ ଭିତରେ ଆମେ ଓନରସିପ୍ କରେଇଦେଉଛୁ।
10 ଡେଜ୍ ଭିତରେ ହେଇଯିବ। ଆଉ ଆପଣ ଫାଇନାନ୍ସ ସେଇ ସପ୍ତାହେ
ଫାଇନାନ୍ସ ଆପଣ 4 ଡେଜ୍ ମିନିମମ୍, ମ୍ୟାକ୍ସିମମ୍ଟା ଆପଣ 5 ଡେଜ୍ ଦରକାର।
ଗୋଟେ ଦିନରେ ଫାଇନାନ୍ସ କରି ନେବା ପାଇଁ ଯାଉଛନ୍ତି, ଲୋକେସନ୍ ପାଖାପାଖି ହେଇଥିବ, ଯଦି ପାସ୍ ହେଇଗଲା ଫାଇନାନ୍ସ ଆରାମସେ ନେଇଯାଇପାରିବେ।
ଆଜ୍ଞା, depend on your CIBIL.
ତା ପାଖରେ ହ୍ୱାଇଟ୍ କଲର୍ରେ ଆପଣଙ୍କ ଦରକାର, ଭୁବନେଶ୍ୱର ନମ୍ବର ଅଛି। ଇଏ ବି ଆମର ଇଏ ଆସ୍ତା ଅପସନାଲ୍ ଅଛି।
Asta optional.
ଗାଡ଼ି କେଉଁ ଇୟର?
ଗାଡ଼ି ସାର୍ 18, 2018 ମଡ଼େଲ୍ ନଭେମ୍ବର।
ଇଏ ବି ପେଟ୍ରୋଲ?
ଇଏ ସାର୍ ପେଟ୍ରୋଲ।
ପେଟ୍ରୋଲ ଅଛି। ଗାଡ଼ି ରନିଂ କେତେ ହେଇଛି?
ରନିଂ ସାର୍ ଏଇଟା ଆପଣଙ୍କର 42 ଭଳିଆ ରନିଂ ହେଇଛି।
42,000।
42,000।
ଇଏ କେତେ ଆସିବ ରେଟ୍?
ଏଇଟା ଆମେ ରଖିଛୁ 6.45 ଲକ୍ଷ।
6.45 ଲକ୍ଷ।
ଆଜ୍ଞା,
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ।
ସେମ୍ ରେଟ୍ ନେଇ।
କ୍ୟାସ୍ ନେଲେ କେତେ ସମୟ ଛାଡ଼ିବେ ଭାଇ?
କ୍ୟାସ୍ ନେଲେ ୱିଦିନ୍ ୱାନ୍ ଆୱାର ଭିତରେ ସାର୍ ହେଇଯିବ।
କ୍ୟାସ୍ ଡିସକାଉଣ୍ଟ ଭଲ ମିଳିବ?
ବହୁତ ବଢ଼ିଆ ମିଳିବ।
ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
ଆଜ୍ଞା, ଡେଲିଭରି ଦିନ ଆମେ ଯେମିତି ନର୍ମାଲି ସାର୍ ସୋରୁମ୍ରେ ୱାକ୍ସିଂ ଫାକ୍ସିଂ ରହୁଛି, ଯେମିତି ମାନୁଆଲି ଆପଣ ସୋରୁମ୍ରେ ଡେଲିଭରି ମିଳେ, ଗୋଟେ ନୂଆ ଗାଡ଼ି କିଣିଲେ ଲୋକ ଯେମିତି ଫିଲ୍ ହୁଏ, ଆମେ ସେଇ ଟାଇପ୍ର ଦେଉଛୁ।
ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି? ଏଇଟା କେତେ କହିଲେ? 18 ଆସ୍ତା ଅପସନାଲ୍ ପେଟ୍ରୋଲ।
ଏଇଟା 6.45 ଲକ୍ଷ ରଖିଛୁ, ଦେନ୍ ନେଗୋସିଏବଲ୍ କରିବୁ।
ତା ପାଖରେ ବ୍ରହ୍ମପୁର ନମ୍ବର ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି, 3666, ଏଇଟା ମୋଷ୍ଟ ସେଲିଂ ମଡ଼େଲଟା।
ସ୍ପୋର୍ଟସ୍ ମଡ଼େଲ୍ ଅଛି ସାର୍।
ଆଉ ଗାଡ଼ି ଆମର ଇଏ ବି ପେଟ୍ରୋଲ।
ପେଟ୍ରୋଲ ମଡ଼େଲ୍ ଅଛି।
କେଉଁ ଇୟର୍ ଅଛି?
2017 ମଡ଼େଲ୍ ଅଛି।
Single owner?
First owner ଗାଡ଼ି।
ରନିଂ କେତେ ହେଇଛି ଭାଇ?
ରନିଂ ସାର୍ ଏଇଟା 27,000 ଭଳିଆ ରନିଂ ହେଇଛି।
ଆଉ ଗୋଟେ ଭଲ ପ୍ରାଇସ୍ କରୁନାହାନ୍ତି କ୍ୟାସ୍ରେ।
କ୍ୟାସ୍ ପାଇଁ ଆପଣ ପୁରା ଫାଇନାଲ୍ ସାର୍ ଆପଣ ଆସିଯିବ 5 ଲକ୍ଷ 15।
5.15?
5.15 ପୁରା ଫାଇନାଲ୍।
17?
17।
ଫଣ୍ଡିଂ କରିବା ଯଦି କେତେ ହେବ ଫାଇନାନ୍ସ?
ଫଣ୍ଡିଂ ସେ ମିନିମମ୍ ଧରି ଚାଲନ୍ତୁ ଲକ୍ଷେ ଟଙ୍କା ଭିତରେ ଭଳିଆ ଚାଲନ୍ତୁ।
ଲକ୍ଷେ ଟଙ୍କା। ଇଣ୍ଟରେଷ୍ଟ ରେଟ୍ 14-15 ରେଡ୍ୟୁସ୍?
15, ରେଡ୍ୟୁସିଂ 15 ଭଳିଆ ଧରି ଚାଲନ୍ତୁ।
ମ୍ୟାକ୍ସିମମ୍ ଆପଣଙ୍କର କହିବା 70ରୁ 80% ପ୍ରାଇଭେଟ୍ ଗାଡ଼ି ଦେଖିବା ପାଇଁ ମିଳିବ। ତା ପାଖରେ ଅଡି Q3 ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ସନରୁଫ୍ model, diesel automatic?
Automatic sir.
Quattro engine ସାଙ୍ଗରେ?
ଆଜ୍ଞା।
ଇଏ ଗାଡ଼ି ଆମର କେଉଁ ଇୟର୍ ଅଛି?
2016 ନଭେମ୍ବର ମାସର ଗାଡ଼ି।
Second owner?
Second owner ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ସାର୍ 75।
ରେଟ୍ କେତେ ଆସିବ?
ରେଟ୍ ରଖିଛୁ ସାର୍ ଆକୁ 14 ଲକ୍ଷ 80, ଦେନ୍ ନେଗୋସିଏବଲ୍ କରିବୁ।
14.80। ସେ 30% ଡିପି ଧରି ଚାଲନ୍ତୁ। ଗାଡ଼ି କଣ୍ଡିସନରେ ଯେମିତି ଭାଇ କୋଶ୍ଚିନ୍ ମାର୍କ ଲାଗିବ ନାହିଁ ତ?
ନାଇଁ ସାର୍, ସେଇଟା ପାଇଁ ଆମେ ଗ୍ୟାରେଣ୍ଟି ଦେବୁ। ଗାଡ଼ି ଆମର ୱେଲ୍ କଣ୍ଡିସନରେ ରହୁଛି।
ତଥାପି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ମେକାନିକ୍ ନେଇକି ଆସନ୍ତୁ କି ଜାଣାଶୁଣା ଲୋକକୁ ନେଇକି ଆସନ୍ତୁ। ରିକ୍ୱାରମେଣ୍ଟ ଆପଣଙ୍କର ଗାଡ଼ିର କ'ଣ ରହୁଛି, ଆଉ ଗୋଟେ କଥା ରହୁଛି ଆପଣଙ୍କର କେଉଁ ଗାଡ଼ି ଦରକାର, ବଜେଟ୍ କେତେ ଅଛି, ଗାଡ଼ିର ଖର୍ଚ୍ଚ କେତେ, ସର୍ଭିସିଂ କଷ୍ଟ ପଡ଼ିବ, ସବୁ ଜିନିଷ ବୁଝନ୍ତୁ। ଆପଣଙ୍କ ବଜେଟ୍ ହିସାବରେ ଆପଣ ଯାଆନ୍ତୁ, ଆପଣ ବଢ଼ିଆ ରହିବ। ନା କି ଏଇଟା ଗାଡ଼ି ସେତେବେଳେ 20-25 ଲକ୍ଷ ପଡ଼ୁଥିଲା, ଅଇନା 7-8 ଲକ୍ଷରେ ପଡ଼ୁଛି, ମୁଁ ନେଇଯିବି। କିନ୍ତୁ ଖର୍ଚ୍ଚ ଯେତେବେଳେ ସର୍ଭିସିଂ ତ କରିବେ, ନୂଆ ଗାଡ଼ି ଭଳିଆ ଆପଣ ସର୍ଭିସିଂ କରିବା ପାଇଁ ପଡ଼ିବ। ଅଡି Q3 ଦେଖିଥିଲେ। ହୋଣ୍ଡା ସିଟି ଆପଣଙ୍କର ହ୍ୱାଇଟ୍ କଲର୍ର ରହୁଛି, ଭୁବନେଶ୍ୱର ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ସାର୍, ପେଟ୍ରୋଲ, ସେକେଣ୍ଡ ଓନର୍ ଅଛି ଗାଡ଼ି।
କେଉଁ ଇୟର୍ ଥିଲା?
17 ମଡ଼େଲ୍ ଅଛି।
ରନିଂ କେତେ ସେକେଣ୍ଡ ଓନର୍?
ରନିଂ ସାର୍ ଆପଣଙ୍କର ଏଇଟା 47।
ଅଛି ଆମର ଭି ମଡ଼େଲ?
ଭି ମଡ଼େଲଟା।
ଗାଡ଼ି ରେଟ୍ କେତେ ଅଛି?
7 ଲକ୍ଷ 80।
7.80?
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ ଲକ୍ଷେ 20, ଲକ୍ଷେ 40, ମ୍ୟାକ୍ସିମମ୍ ଦେଢ଼ ଭଳିଆ ଧରି ଚାଲନ୍ତୁ।
1.5 ଆପଣ ଫୋର୍ ସିଲିଣ୍ଡର ଇଞ୍ଜିନ୍, ମାଇଲେଜ୍ ଆପଣ 15-16 ଏକ୍ସପେକ୍ଟ କରିପାରିବେ। କିନ୍ତୁ ଗାଡ଼ି ପୁରା ଇଞ୍ଜିନ୍ କଣ୍ଡିସନ୍ ଯଦି ରେଡ଼ି ଥିବ, ବହୁତ ଦିନ ଯାଏ ସାଥ ଦେଇଦେବ।
ବହୁତ।
ଆଉ ଗୋଟେ କଥା, ଚଲେଇବା ପାଇଁ ମଜା ଲାଗିବ। ଗାଡ଼ି ଷ୍ଟେବୁଲ୍ ସାଙ୍ଗକୁ ଆପଣଙ୍କ ହାଇ ସ୍ପିଡ଼ରେ ବି ଆପଣଙ୍କୁ ଜଣା ପଡ଼ିବନି ଯେ ଆପଣ ଏତେ ସ୍ପିଡ଼ରେ ଯାଉଛନ୍ତି। କିନ୍ତୁ ଆପଣ ସବୁବେଳେ ସ୍ପିଡ଼ ଲିମିଟ୍ରେ ଚଲାନ୍ତୁ ଗାଡ଼ି ପାଇଁକା। ଆଉ ଅଲଗା ଲୋକ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେ ଜିନିଷକୁ ଧ୍ୟାନରେ ରଖି ଗାଡ଼ି ଚଲାନ୍ତୁ। ଟୟୋଟାର ଆମର ଦେଖିପାରୁଥିବେ ଇନୋଭା କ୍ରିଷ୍ଟା ଅଛି ଇଏ।
ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ଆଜ୍ଞା।
ଗାଡ଼ି ଆପଣଙ୍କର କେଉଁ ମଡ଼େଲ, ଭି ନା ଜି?
ଜେଡ୍ ମଡ଼େଲଟା ଅଛି।
2.8 ଜେଡ୍ ନା?
Z।
2800 CC Z automatic, mileage 13-12?
Mileage 12-13।
କେଉଁ ଇୟର୍ ଅଛି?
2016 ମଡ଼େଲ ଅଛି।
16ର?
ଆଜ୍ଞା।
ରନିଂ କେତେ ହେଇଛି, ଲକ୍ଷେ?
ରନିଂ ସାର୍ 1.2 ସମଥିଙ୍ଗ ଭିତରେ।
ଏ ତ ହେଇଥିବ ରନିଂ ଯାହା ବି, ସିଙ୍ଗିଲ୍ ଓନର୍ ନା?
ସେକେଣ୍ଡ ଓନର୍ ଗାଡ଼ି।
ସେକେଣ୍ଡ ଓନର୍। ରେଟ୍ କେତେ ଅଛି?
ରେଟ୍ ରଖିଛୁ ସାର୍ ଆମେ ଏଟାକୁ 14 ଲକ୍ଷ 50।
14.5। ସେ 4 ଖଣ୍ଡ ଲାଗିବ ବୋଧେ?
ମିନିମମ୍ 3.5-4 ଭଳିଆ।
ଖର୍ଚ୍ଚ କିଛି ନାହିଁ ତ?
ଗାଡ଼ି ୱେଲ୍ କଣ୍ଡିସନ୍ ଅଛି ସାର୍।
ଥଣ୍ଡା, ଜ୍ୱର, କାଶ, ଟନିକ୍ କିଛି ଲାଗିବାର ନାହିଁ?
କିଛି ଲାଗିବାର ନାହିଁ।
ଟନିକ୍ ମେଡ଼ିସିନ ଲାଗିବାର ନାହିଁ?
ନାଇଁ ସାର୍।
ସିଧା ନେବେ, ଚଲେଇବେ।
ଯିଏ ନେବେ ଡାଇରେକ୍ଟ ଚଲେଇବେ ଗାଡ଼ି।
ଆଉ ଗ୍ୟାରେଜ ବାଲା ଯେମିତି ପ୍ରଫିଟ୍ ଯେମିତି ନ କରନ୍ତି।
ନାଇଁ ସାର୍, ଆମ ପୁରା ୱେଲ୍ କଣ୍ଡିସନରେ ଗାଡ଼ି ଅଛି।
ତା ପାଖରେ ଆମର ବାଲେନୋ ଅଛି ଗ୍ରେ କଲର୍ରେ। ମେନ୍ କଥା ହେଲା ବାଲେନୋ ଦରକାର ଡିଜେଲରେ, ବୈଷ୍ଣବ ମୋଟର ଗ୍ରେ କଲର୍ ଆସିକି ପହଞ୍ଚାଇଛି, ପଟିଆ ରେଜିଷ୍ଟ୍ରେସନ ଗାଡ଼ି। ଆମର ଜେଟା ନା ଆଲଫା ଅଛି?
ଜେଟାଟା ଅଛି ସାର୍।
କୋଉ ଇୟର?
2015 ଡିସେମ୍ବରର ଗାଡ଼ି ଆଉ।
15 ଡିସେମ୍ବର। ଓନର କେତେ ଅଛି?
ମାନେ ଫାଷ୍ଟ ଓନର ଗାଡ଼ି ଏଟା।
ରନିଂ କେତେ ହେଇଛି ଭାଇ ତଥାପି ବେଶୀ?
ରନିଂ ସାର୍ ଏଟା 47 ଭଳିଆ ରନିଂ ହେଇଛି।
କେତେ ରେଟ୍ ଅଛି?
ରେଟ୍ ରଖିଛୁ ସାର୍ ଏଟାକୁ ଆମେ 5 ଭଳିଆ ଧରି ଚାଲନ୍ତୁ, ତାପରେ ଡିସକାଉଣ୍ଟ କରିବୁ।
16ର?
16ର।
ଏ 15ର?
ଏଟା 15 ଡିସେମ୍ବର ଅଛି, ମାନେ ଆଉ 3 ଦିନରେ ସାର୍ 16।
15 ଡିସେମ୍ବର, 5 ଅଛି।
5 ଅଛି।
ଡିଜେଲ ମାଇଲେଜ 20 ସେପଟେ?
ମାଇଲେଜ 20-22 ପ୍ଲସ୍ ଦେବ।
ନେଗୋସିଏସନ୍ ଅଛି?
ଅଛି ସାର୍।
ହବ ଟିକେ ନେଗୋସିଏସନ୍ ଭଲ?
ବହୁତ ବଢ଼ିଆ ହେବ।
ତା ପାଖରେ ଆପଣଙ୍କର ସେମ୍ ଇଞ୍ଜିନ୍ରେ ବ୍ରିଜା ଦେଖିବା ପାଇଁକା ମିଳିବ କଟକ, କିନ୍ତୁ ଗାଡ଼ି ବଡ଼ ରହିବ, ଟ୍ୟୁନିଂ ଅଲଗା ଦେଖିବା ପାଇଁ ମିଳିବ। ଅଛି ଜେଡିଆଇ?
ଏଇଟା ଜେଡି, ଏଇଟା ଭିଡି ଏଇଟା ସାର୍।
କଟକ ନମ୍ବର, ଆଲୟ ଲାଗିଛି ଭାଇ?
ଆଲୟ ଅଟୋ ଲାଗିଛି।
ନା, 9331 ଅଛି। ଗାଡ଼ି କେଉଁ ଇୟର?
ଗାଡ଼ି ସାର୍ ଏଇଟା ରହୁଛି 2017ର।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ରେଟ୍ ଅଛି?
ଏଇଟା ସାର୍ 6 ଲକ୍ଷ 70 ରେଟ୍ ରଖିଛୁ, ଦେନ୍ ନେଗୋସିଏସନ୍।
6.70?
ଆଜ୍ଞା।
ଏ ତଥାପି ଟଙ୍କା କେତେ ଟଙ୍କା ଦେଲେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, ମିନିମମ୍ ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବୁ।
ଇନ୍ସୁରାନ୍ସ ରେଡ଼ି?
ଆଜ୍ଞା।
ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ୱେଲ୍ କଣ୍ଡିସନ୍ ଅଛି।
ଭଲ ଅଛି।
ଆମେ ସବୁଦିନ ଗାଡ଼ି ଚେକ୍ କରୁ, ଷ୍ଟାର୍ଟ କରିକି ନିଜେ ଆମେ ଚେକ୍ କରିକି ରଖୁ ସବୁବେଳେ ଗାଡ଼ି।
ସେଥିପାଇଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। 4-5 କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେବ। ଅଏଲ୍ ହରିକା ଆପଣ ରହୁଛି, ଡିପେଣ୍ଡ କରୁଛି ଗାଡ଼ି ସିଚୁଏସନ୍ କଣ୍ଡିସନ୍ କେମିତି ଅଛି। ଇଞ୍ଜିନ୍ ଅଏଲ୍ ହରିକା ହେଲା, ବ୍ରେକ୍ ଅଏଲ୍ କଥା, କୁଲାଣ୍ଟ, ଆପଣଙ୍କର ଇଲେକ୍ଟ୍ରିକାଲ୍ ଫଙ୍କସନାଲିଟି କେମିତି କ'ଣ ଅଛି, ସବୁ ଜିନିଷ ଦେଖା ହେଇକି ଆପଣ ଯଦି କହିବେ ସିଏ ଅପଡ଼େଟ୍ କରିବେ। ପଇସା ହିସାବରେ ଆପଣଙ୍କର ରହୁଛି, ଅନ୍ the table ବସିକି ସେଇଟା କଥା ହେବେ। କିଆ ସେଲ୍ଟୋସ୍ ସନରୁଫ୍ ମଡ଼େଲ୍ ଆପଣଙ୍କର ଅଛି। ଭିତରେ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ନୂଆ ମଡ଼େଲ୍ ଥିଲା, ଏଇଟା ଜଷ୍ଟ ଏଇଟା ଫାଷ୍ଟ ମଡ଼େଲଟା।
ଫାଷ୍ଟ ମଡ଼େଲଟା, GT line.
GT line diesel?
Diesel.
ମାନୁଆଲ୍, ଅଟୋମେଟିକ୍?
Automatic sir.
କେଉଁ ଇୟର?
ଏଇଟା ଅଛି 2019 ମଡ଼େଲ୍।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ରନିଂ କେତେ ହେଇଛି?
ରନିଂ ସାର୍ ଏଇଟା 60 ଭଳିଆ ହେଇଛି ରନିଂ।
60,000। କେତେ ରେଟ୍ ଅଛି?
ରଖିଛୁ ସାର୍ 12 ଲକ୍ଷ 40 ରେଟ୍ ରଖିଛୁ, ଦେନ୍
30ରୁ 25%।
ଆଜ୍ଞା।
ମାଇଲେଜ୍ 16 ନା କେତେ?
ମାଇଲେଜ୍ 16-17 ଦେବ।
16।
25% ଦିଅନ୍ତୁ, କରେଇଦେବୁ।
ଫିଚର ପୁରା ଜବର। ଡିଜେଲ ଅଟୋମେଟିକ୍ ଆପଣ ଦେଖିବା ପାଇଁକା ମିଳିବ।
ଭେଣ୍ଟିଲେଟେଡ୍ ସିଟ୍ ସହିତ ବି।
ସବୁ ଫିଚର ଆପଣ ଦେଖିବା ପାଇଁ, ଇଲେକ୍ଟ୍ରୋନିକ୍ସ ତ ପୁରା ଭର୍ତ୍ତି ହେଇକି ଅଛି, କିଛି ଅସୁବିଧା ନାହିଁ। ଫୋର୍ଡ ଫିଗୋ ଆପଣ ଦେଖିପାରୁଥିବେ, ଗ୍ରୀନ୍ କଲର୍, ଫାଷ୍ଟ ମଡ଼େଲ୍ ଅଛି, ଓଆର୍ ଗାଡ଼ି। ଏଇଟା ଗୋଟେ ଫାଇନାଲ୍ କରୁନାହାନ୍ତି କ୍ୟାସ୍ରେ।
ଏଇଟା ପୁରା ଫାଇନାଲ୍ ଆପଣଙ୍କୁ ଲକ୍ଷେ 20 ଆସିବ।
ଡିଜେଲ?
ଡିଜେଲ।
ଗାଡ଼ି କ୍ୟାସ୍ରେ ନେବେ, ଇନ୍ସୁରାନ୍ସ ହେରିକା କରାଇକି ଦେବେ?
ଇନ୍ସୁରାନ୍ସରେ ସେଟା କଥା ହେଲେ ଅନ୍ ଟେବୁଲ୍ କଥା ହେବ।
ଲକ୍ଷେ 20 ନା?
ଲକ୍ଷେ 20।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଯିଏ ଫାର୍ଷ୍ଟ ଟାଇମ୍ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବେଷ୍ଟ କଣ୍ଡିସନ୍।
ମାଇଲେଜ୍ ଭଲ ଆସିବ?
ମାଇଲେଜ୍ ସାର୍ ଭଲ ଦେବ।
ଆଉ ଓନର୍ କେତେ ଥିଲା?
ଓନର୍ ସେଟା ଫାଷ୍ଟ ଓନର୍ ଗାଡ଼ି।
12ର?
12ର।
ନାଇଁ?
ଗାଡ଼ି 12।
ଆଉ ଆପଣ ଆସିକି ଦେଖନ୍ତୁ କଣ୍ଡିସନ୍। ଯଦି ଲକ୍ଷେ 20 ହିସାବରେ ଆପଣଙ୍କୁ ଠିକ୍ ଲାଗିଲା ଯେ ନେଇ ହେବ, ଚଲେଇବି ମୁଁ 2-3 ବର୍ଷ, ପଇସା ଉଠେଇ ପାରିବି, ଦେନ୍ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ବାରମ୍ବାର କହୁଛି, କଣ୍ଡିସନ୍ ଦେଖିକି ତାପରେ ଆଗକୁ ବଢ଼ନ୍ତୁ। ହୁଣ୍ଡାଇ କ୍ରେଟା ଆପଣ ଦେଖିପାରୁଥିବେ ଅଛି, 1400 ନା କେତେ ଅଛି ଭାଇ?
ଏଇଟା ଡିଜେଲ ମଡ଼େଲ୍ ଅଛି ସାର୍।
1400 ନା 1600?
ଏଇଟା 1400।
ଗାଡ଼ି ଏସ୍ ପ୍ଲସ୍?
ଏସ୍ ପ୍ଲସ୍ଟା।
କେଉଁ ଇୟର?
2016 ମଡ଼େଲ୍ ଏଇଟା।
ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ରନିଂ କେତେ ହେଇଛି ଭାଇ?
ରନିଂ ସେଟା 65।
ଏ କେତେ ରେଟ୍ ଅଛି?
7.5 ରଖିଛୁ।
5999, କଟକ ନମ୍ବର ଅଛି। ଟଙ୍କା ଦେଢ଼ ଖଣ୍ଡ ଲାଗିବ?
ହଁ, ଲକ୍ଷେ 30-40 ଭଳିଆ ଦିଅନ୍ତୁ, କରେଇଦେବା।
ଓନରସିପ୍ କଷ୍ଟଟା ଏକ୍ସଟ୍ରା ରହୁଛି?
ଓନରସିପ୍ଟା ଏକ୍ସଟ୍ରା ରହେ ଆମର।
ହେ ପେପର କିଛି ଢିଲା ନାହିଁ ତ? କାମ
ପେପର କିଛି ନାହିଁ, ପୁରା ଆମେ କରି କରିକି ଦେବୁ, ସେଥିପାଇଁ ଆମର କିଛି ଅସୁବିଧା ନାହିଁ।
ତାପରେ ରେନଲ୍ଟ କାଇଗର ଆପଣ ଦେଖିପାରୁଥିବେ, RXZ model ଅଛି। ଟର୍ବୋ ନା ନନ୍ ଟର୍ବୋ ଅଛି?
ନନ୍ ଟର୍ବୋରେ ଅଟୋମେଟିକ୍ଟା ଅଛି।
ନନ୍ ଟର୍ବୋ ଅଟୋମେଟିକ୍। କେତେ, 15 ଆସିବ ମାଇଲେଜ୍?
15 ଭଳିଆ ମ୍ୟାକ୍ସିମମ୍।
1000 CC ଯେଉଁ କ୍ୱିଡ୍ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍, କିନ୍ତୁ ଆପଣ ଟିକେ ଅଲଗା ଟ୍ୟୁନିଂ ଦେଖିବା ପାଇଁ ମିଳିବ, ଟିକେ ବଡ଼ ଗାଡ଼ି ଯେହେତୁ। ଗାଡ଼ି କେଉଁ ଇୟର?
ଏଇଟା ସାର୍ ଅଛି 2021 ମଡ଼େଲ୍।
ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ ଗାଡ଼ି। ରନିଂ ବି ବହୁତ ସାରା ବହୁତ କମ୍ ଅଛି।
Top model automatic?
Top model with automatic.
କେତେ ରେଟ୍ ଆସିବ?
9 ଲକ୍ଷ 20 ରଖିଛୁ, ଦେନ୍ ନେଗୋସିଏବଲ୍ କରେଇବୁ।
9 20। କେତେ ହେବ ଫଣ୍ଡିଂ?
ଫଣ୍ଡିଂ ସାର୍ ଆପଣ ସେଇ ଦେଢ଼ ଦୁଇ ଭଳିଆ ଧରି ଚାଲନ୍ତୁ।
ହେଇଯିବ?
ଆରାମସେ କରେଇଦେବୁ।
ନୂଆ କେତେ ଆସୁଥିଲା?
ନୂଆ ଏଇଟା ସାର୍ ପଡ଼ିଯାଉଛି ଆପଣଙ୍କୁ ଅନ୍ ପେପର୍ ସହିତ 11 ଲକ୍ଷ 40-45 ଭଳିଆ ପଡ଼ିଯାଉଛି।
11.5 ପାଖରେ ନା? ତା ପାଖରେ ଆମର ସେଲେରିଓ କମର୍ସିଆଲ ଅଛି, ଦେଖିପାରୁଥିବେ, ରାଉରକେଲା ଗାଡ଼ି। ଏଇଟା କେବେକାର ଅଛି ଭାଇ?
2020 ମଡ଼େଲ୍ ଅଛି।
20। କେତେ ରନିଂ ହେଇଛି କମର୍ସିଆଲଟା?
ରନିଂଟା ସାର୍ 45-46 ଭଳିଆ ରନିଂ ହେଇଛି।
ସିଙ୍ଗିଲ୍ ନା?
ଫାଷ୍ଟ ଓନର୍ ଗାଡ଼ି।
ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅଛି ସାର୍।
ଇଏ ତ ଓଲା ଉପରେ ନେବେ, ଲଗେଇବେ ଡାଇରେକ୍ଟ ଆଉ, ନାଇଁ କି?
ଆଜ୍ଞା।
କେତେ ରେଟ୍ ଅଛି?
4 ଲକ୍ଷ 50 ରଖିଛୁ ରେଟ୍, ଆସନ୍ତୁ।
4 50?
4 50।
କେତେ ଲାଗିବ? ଲକ୍ଷେ 20-40?
ଲକ୍ଷେ 20-30 ଦିଅନ୍ତୁ, ହେଇଯିବ।
ଫିଟନେସଟା ଆପଣ କରିଦେବେ?
ଆଜ୍ଞା।
ପରମିଟ୍ଟା ଆପଣ ଯେତେବେଳେ ଚେଞ୍ଜ ହେବ ଓନରସିପ୍, ସେତେବେଳେ କରିବେ ଆଉ।
ଆଜ୍ଞା।
ତା ପାଖରେ ଆମର ଆଉ ଗୋଟେ ସେଲେରିଓ ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି?
Manual sir.
ଏ କମର୍ସିଆଲ ନମ୍ବର ଅଛି?
କମର୍ସିଆଲ ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି ଅଛି। ଇଏ ଆମର କହିବା କ'ଣ, VXI ନା ଟୁର୍ କ'ଣ ଅଛି?
ଏଟା ଟୁର୍ ମଡ଼େଲଟା ଅଛି।
ଗାଡ଼ି କେଉଁ ଇୟର?
2020।
20, single owner?
First owner ଗାଡ଼ି।
ଏ ରେଟ୍ କେତେ ଆସିବ?
4 ଲକ୍ଷ 35, ତାପରେ ନେଗୋସିଏବଲ୍ କରିବେ।
4 35। ରନିଂ କେତେ ହେଇଛି?
ରନିଂ ସାର୍ ଆରାଉଣ୍ଡ 47-48 ଭଳିଆ ରନିଂ।
କମର୍ସିଆଲ ଗାଡ଼ି ହେଲେ ଲକ୍ଷେ ଖଣ୍ଡେ ଯାହା ଲାଗିବ।
ଲକ୍ଷେ ଖଣ୍ଡେ ମିନିମମ୍ ଲାଗିବ।
ନାଇଁ?
ଆଜ୍ଞା।
ବ୍ୟାଟେରୀ ଏରିଆ ଭଲ ଅଛି?
ବ୍ୟାଟେରୀ ୱେଲ୍ କଣ୍ଡିସନ୍ ଅଛି। ଆମେ ସାର୍ ଆମର ସବୁଦିନ ଗାଡ଼ି ଷ୍ଟାର୍ଟ।
ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଇଯିବ?
ସେଲ୍ଫ।
ତା ପାଖରେ ଆପଣଙ୍କର ଡିଜାୟାର ଟୁର୍ ନା କ'ଣ?
ଟୁର୍ ମଡ଼େଲଟା।
ଭୁବନେଶ୍ୱର ଗାଡ଼ି ଅଛି। ଏ କେତେ ରନିଂ ଅଛି, ଲକ୍ଷେ?
ଏଇଟା ଆରାଉଣ୍ଡିଂ 80 ଭଳିଆ ରନିଂ ହେଇଛି ସାର୍।
କେଉଁ ଇୟର ଅଛି ଭାଇ?
2017 ମଡ଼େଲ।
Single owner?
First owner ଗାଡ଼ି।
ଇଏ ରେଟ୍ କେତେ ଅଛି?
4 ଲକ୍ଷ 75 ଅଛି, ଦେନ୍ ନେଗୋସିଏବଲ୍ କରେଇବୁ।
4 75?
ଆଜ୍ଞା।
ଆଉ ଟୁର୍ଟା କେତେ ଫଣ୍ଡିଂ ହେବ ତଥାପି?
ତଥାପି ମିନିମମ୍ ଆପଣ ସେଇ ଲକ୍ଷେ ଭଳିଆ ଧରି ଚାଲନ୍ତୁ।
ଲକ୍ଷେ?
ସାର୍ ନମ୍ବର ଅଛି, ଲକ୍ଷେ ଭଳିଆ ଧରି ଚାଲନ୍ତୁ।
ଆଉ ଗାଡ଼ି ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
କରିକି ସବୁ ଦେବା।
Diesel tour?
Diesel tour.
Engine back compressor ହେରିକା କିଛି?
ନାଇଁ, ପୁରା ଓକେ କଣ୍ଡିସନ୍ ଅଛି।
ତାପରେ ଆଉ ଗୋଟେ ଡିଜାୟାର ଅଛି। ଏଇଟା ପେଟ୍ରୋଲ ନା କ'ଣ? ଏଇଠି ବି ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଏଇଟା କେଉଁ ଇୟର ଅଛି ଓଆର୍ ଗାଡ଼ି?
2011 ମଡ଼େଲ ଥିବ ସାର୍।
ଫାଇନାଲ୍ କରୁନାହାନ୍ତି, କ୍ୟାସ୍ ତ ଯିବ ନା?
ଆଜ୍ଞା, 2012 ମଡ଼େଲ ଅଛି ଏଇଟା ସାର୍।
କେତେ ଫାଇନାଲ୍ ହେବ?
ଏଇଟା ଫାଇନାଲ୍ ସାର୍ ତିନି ଭଳିଆ ଆସିଯିବ ଆପଣଙ୍କୁ।
ଆଉ କମଉନାହାନ୍ତି?
ଆସନ୍ତୁ, ଦେଖିବା, କଥା ହେଇକି କ'ଣ କରେଇବା।
ହେବ?
ହବ, ଆସନ୍ତୁ।
25 ଖଣ୍ଡେ ହେବ?
ଟ୍ରାଏ କରିବା, ଆସନ୍ତୁ।
ହେବ?
ଟ୍ରାଏ କରିବା, ଆସନ୍ତୁ।
ଆସିକି ଦେଖନ୍ତୁ। ମାଇଲେଜ୍ ସାଙ୍ଗକୁ ଆପଣ ଗୋଟେ ଡିଜେଲ ଗାଡ଼ି ଦରକାର, ସେଡାନ୍, ବୈଷ୍ଣବ ମୋଟର ଆଭେଲେବଲ୍ ଅଛି ଗୋଲ୍ଡେନ୍ କଲର୍ରେ। ଆଉ ଗୋଟେ ଆମର i20 white colour ଅଛି। ଇଏ ବି ଆସ୍ତା ଅଛି ନା କ'ଣ ଅଛି?
ଆସ୍ତା ସ୍ପୋର୍ଟସ୍ ମଡ଼େଲଟା ଅଛି ସାର୍ ଏଇଟା।
ସ୍ପୋର୍ଟସ୍ ଅଛି, ଅପସନାଲ୍?
ସ୍ପୋର୍ଟସ୍ ଅପସନାଲ୍, 2018 ମଡ଼େଲ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ମେଣ୍ଟେନିଂ ଗାଡ଼ି ଥିଲା?
ପୁରା ୱେଲ୍ କଣ୍ଡିସନରେ ଗାଡ଼ି ଅଛି।
କେତେ ରେଟ୍ ଆସିବ ଏଇଟା?
ଏଇଟା ସାର୍ ଆପଣଙ୍କୁ 6.5 ଲକ୍ଷ ରଖିଛୁ ରେଟ୍, ଦେନ୍ ନେଗୋସିଏବଲ୍ କରିବୁ।
6.5?
6.5।
ଆଉ କଟିବ ରେଟ୍?
କଟିବ, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ତା ପାଖରେ ଆମର ସିଆଜ୍ ଆପଣ ଦେଖିପାରୁଥିବେ, ଡିଜେଲ ଅଛି, କଟକ VDI ନା କ'ଣ ଅଛି ଭାଇ?
ଏଇଟା ସାର୍ VXI petrol ମଡ଼େଲଟା ଅଛି, ଡିଜେଲ ମଡ଼େଲ ସାର୍, VDI ମଡ଼େଲଟା ଅଛି, ସରି।
ଡିଜେଲ ମଡ଼େଲ ଅଛି, VDI ନା?
ଆଜ୍ଞା।
କେଉଁ ଇୟର?
2017 ମଡ଼େଲ୍ ଅଛି।
ସିଙ୍ଗିଲ୍ ଓନର?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ରନିଂ କେତେ ହେଇଛି? 17 Running?
Running sir around 47, 48 ଭଳିଆ ରନିଂ ଅଛି।
ରେଟ୍?
ରେଟ୍ ଆପଣଙ୍କର ରହିଯାଉଛି ସାର୍ 6 ଲକ୍ଷ 50।
6.5?
6.5।
ଆଉ ଆମର କିଛି ଖର୍ଚ୍ଚ ଅଛି? କ୍ଲଚ୍ ଫ୍ଲଚ୍ ଚେଞ୍ଜ ହେବ?
ନା, ଗାଡ଼ି ୱେଲ୍ କଣ୍ଡିସନ୍ ଅଛି। ବାକି ଆମେ ନେଲା ବେଳକୁ ପଲିସ୍ ଫଲିସ୍ ଗାଡ଼ି ଓକେ କରିଦେବୁ।
କରିଦେବେ। ତା ପାଖରେ ଆମର ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଟୁର୍ ମଡ଼େଲ୍ ଅଛି। ଏଇଟା କେବେକାର?
ଏଇଟା ସାର୍ 2015 ମଡ଼େଲ୍ ଅଛି।
15ର। ଓନର୍ କେତେ ଅଛି?
ଓନର୍ ଫାଷ୍ଟ ଓନର୍ ଗାଡ଼ି।
ଇଏ ପ୍ରାଇଭେଟ୍ କରାହେଇଛି ନା କ'ଣ?
ନା, ଏଇଟା ପ୍ରାଇଭେଟ୍ ଥିଲା।
ଥିଲା। ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ସେଇ 4.5 ଲକ୍ଷ ଅଛି।
4.5 ଲକ୍ଷ। ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ।
କେତେ ହେବ?
3 ଇୟର୍ସର ଫାଇନାନ୍ସ କରିଦେବୁ।
3 ବର୍ଷ। ତା ପାଖରେ ଆମର ଟୟୋଟା ଇନୋଭା ଦେଖିପାରୁଥିବେ, ହ୍ୱାଇଟ୍ କଲର୍। ସେଇଟା କେତେ ଫାଇନାଲ୍ କରୁନାହାନ୍ତି ଗୋଟେ?
ସେଇଟା ଆପଣ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ଆପଣ 3 ଲକ୍ଷ 70 ଆସିବ।
ଡିଜେଲ?
ଡିଜେଲ, 2011 ମଡ଼େଲ୍।
11ର 3 ଲକ୍ଷ ଟଙ୍କା। କେତେ, ଅଢ଼େଇ ତିନି କେତେ ଚାଲିଛି?
ଚାଲିଛି କିଲୋମିଟର ସାର୍ ବହୁତ କମ୍ ଅଛି।
କମ୍ ଅଛି।
ବାସ୍ ଇୟର୍ ପାଇଁକି ଆମେ ବହୁତ କମ୍ ରେଟ୍ରେ ଦେଉଛୁ।
ଓନର୍ କେତେ ଥିଲା?
ଓନର୍ ସେକେଣ୍ଡ ଓନର୍ ଗାଡ଼ି।
ସେକେଣ୍ଡ ଓନର୍। ଖର୍ଚ୍ଚ କିଛି ନାହିଁ, ମେଜର ଖର୍ଚ୍ଚ?
ମେଜର ମାଇନର ଖାଲି ଅଛି, ଯେଉଁଟା ଡେଣ୍ଟିଂ ଫେଣ୍ଟିଂ ଥୋଡ଼ା ସା ମାଇନର ଖର୍ଚ୍ଚ ଅଛି, ଆଉ ବେଶୀ କିଛି ଖର୍ଚ୍ଚ ନାହିଁ ଗାଡ଼ିରେ।
ଏକ୍ସେଣ୍ଟ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ସେଇଟା ପେଟ୍ରୋଲ ଅଛି, 2018 ମଡ଼େଲ୍।
18?
18 ମଡ଼େଲ୍।
ଆଉ ଆମର କହିବା ସିଙ୍ଗିଲ୍ ଓନର୍ ଅଛି ନା କ'ଣ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ରେଟ୍ କେତେ ଅଛି?
ରେଟ୍ ସାର୍ ରଖିଛୁ ଆମେ 4 ଲକ୍ଷ 50, ଦେନ୍ ନେଗୋସିଏବଲ୍ ହେବ।
କେତେ ଗଡ଼ିଥିଲା?
ଗଡ଼ିଛି ସାର୍ ଏଇଟା ମେ ବି 51 ଭଳିଆ।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 17, 16?
15, 17, 16।
1200 CC, four cylinder engine. ତାପରେ ଆଗରେ ଆହୁରି ଆମର ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆପଣଙ୍କର ଦେଖିବା ପାଇଁକା ମିଳିବ। ଏଠି ଆପଣ ଦେଖିପାରୁଥିବେ ଏର୍ଟିଗା ଅଛି, ଡିଜେଲ ଗାଡ଼ି ଆମର, କମର୍ସିଆଲ ନମ୍ବର, VDI ଅଛି ନା କ'ଣ ଅଛି?
VDI model sir, diesel model ଅଛି।
ଗାଡ଼ି କେବେକାର?
18 ମଡ଼େଲ୍ ଅଛି।
18। ରେଟ୍?
ରେଟ୍ ଆମେ 8 ଲକ୍ଷ ରଖିଛୁ, ଦେନ୍ ତା ଉପରେ ନେଗୋସିଏବଲ୍ କରିବୁ।
8 ଲକ୍ଷ। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ମିନିମମ୍ ସେଇ 1.5 ଲକ୍ଷ ଭଳିଆ ଧରି ଚାଲନ୍ତୁ।
କେତେ ଗଡ଼ିଛି? 1.5 ଲକ୍ଷ, ଲକ୍ଷେ 20, କେତେ ଗଡ଼ିଛି?
ଏଇଟା ଗଡ଼ିଛି ସାର୍ 75 ଭଳିଆ ଗଡ଼ିଛି।
75,000। Engine ready?
ପୁରା ୱେଲ୍ କଣ୍ଡିସନ୍ ଅଛି।
ଭଲ ଅଛି, ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ ନାହିଁ, ୱେଲ୍ କଣ୍ଡିସନ୍ ଅଛି।
ତାପରେ ଆପଣଙ୍କର ବ୍ଲୁ କଲର୍ରେ ଦେଖିପାରୁଥିବେ, ଏଠି କାଇଗର ଅଛି। ଇଏ ବି ନନ୍ ଟର୍ବୋ ନା ଟର୍ବୋ ବାଲା?
ନା, ଏଇଟା ନନ୍ ଟର୍ବୋ ଅଛି।
କୋଉ ଇୟର?
2021 ମଡ଼େଲ୍।
ରେଟ୍ କେତେ ଆସିବ?
ରେଟ୍ ସାର୍ 7 ଲକ୍ଷ 70।
Single owner?
Single owner.
ଏଇ 25% ଡାଉନ୍ ପେମେଣ୍ଟ ଲାଗିବ?
25% ଡାଉନ୍।
17 ଆସିବ ମାଇଲେଜ୍ ନା କେତେ?
ମାନେ 17।
ଭଲ ଅଛି ଗାଡ଼ି?
ଭଲ, ୱେଲ୍ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଲୋକମାନେ ଖୁସି ହେଇକି ଆଶୀର୍ବାଦ ଦେବେ।
ରନିଂ ବି କମ୍ ଅଛି ସାର୍, ବହୁତ ସାରା। ବହୁତ ଆମେ ଚାହୁଁଛୁ ସାର୍ କଷ୍ଟମର ଆସି ଆମ ଗାଡ଼ି ଆସନ୍ତୁ, ଥରେ ଭିଜିଟ୍ କଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କୋଉ ଭଳିଆ ରହୁଛି।
ଆଉ ଗୋଟେ ଏର୍ଟିଗା କମର୍ସିଆଲ ଅଛି, ସେଇଟା କେତେ ଦେବେ ଭାଇ?
ସେ ସାର୍ 2018 ମଡ଼େଲ୍ ଅଛି।
କେତେ ଆସିବ?
ସେଇଟା ସେଇ ଆସ୍କିଂ ରଖିଛୁ ଆମେ 8, ତାପରେ ଡିସକାଉଣ୍ଟ ହେବ।
8 ଲକ୍ଷ?
8 ଲକ୍ଷ।
ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ 2।
ଦୁଇ ଧରି ଚାଲନ୍ତୁ।
କେତେ ଗଡ଼ିଥାଉ ତଥାପି ଏର୍ଟିଗାଟା?
ସେଇ ସାର୍ 65 ଭଳିଆ ଗଡ଼ିଛି।
ତାପରେ ଏର୍ଟିଗା ଆପଣ ଡିଜେଲ ଗାଡ଼ି ପୁରା ଭର୍ତ୍ତି ହେଇକି ଅଛି। ଏର୍ଟିଗା ଚାରିଟା ପାଞ୍ଚଟା ଅଛି। ହ୍ୱାଇଟ୍ କଲର୍ଟା କୋଉ ଇୟର୍ ଥିଲା ଭାଇ?
2018 ମଡ଼େଲ୍ ଅଛି ସାର୍।
18ର?
ଆଜ୍ଞା।
ଗାଡ଼ି କୋଉ ଆମ ରନିଂ କେତେ ହେଇଛି?
ରନିଂ ସାର୍ ଏଇଟା 58 ଭଳିଆ ରନିଂ।
Single owner?
Single owner ଗାଡ଼ି।
ଇଏ ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ ରଖିଛୁ 8 ଲକ୍ଷ 40, ତାପରେ ଡିସକାଉଣ୍ଟ ଦେବୁ।
ଡିସକାଉଣ୍ଟ ହେଇଯିବ, ନେଗୋସିଏସନ୍ ଅଛି?
ସବୁ ହେଇଯିବ।
ଏକ୍ସଚେଞ୍ଜ ବି ହେଇଯିବ?
ହେଇଯିବ ଆରାମସେ।
ସବୁ ଫ୍ୟାସିଲିଟି ଅଛି, କିନ୍ତୁ ଆପଣଙ୍କୁ ସୋରୁମ୍ ଟିକେ ଆସିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଦେଖିପାରୁଥିବେ ପେଟ୍ରୋଲ ଅଛି ଏର୍ଟିଗା।
VXI model.
16ର?
2016ର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଗାଡ଼ି।
ଇଏ କେତେ ରେଟ୍ ଅଛି?
ଏଇଟା ସାର୍ ଆମେ ରଖିଛୁ 6 ଲକ୍ଷ 45 ହଜାର, ତାପରେ ଡିସକାଉଣ୍ଟ ଦେବୁ।
6.45। ଆପଣ ଡିପି କେତେ ଲାଗିବ ଭାଇ?
ଡିପି ଆମେ ଲକ୍ଷେ ଦେଢ଼ ଲକ୍ଷ ଆଣନ୍ତୁ, କରେଇଦେବୁ।
ହେଇଯିବ?
ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷରେ?
ଆରାମସେ।
ତା ପାଖରେ ଆମର ଏର୍ଟିଗା ଅଛି, ନୂଆ ମଡ଼େଲ ଅଛି, ZXI।
ZXI।
ZXI ନା ZXI plus?
ZXI ପ୍ଲସ୍ଟା ଅଛି ଏଇଟା।
ଗାଡ଼ି କୋଉ ଇୟର୍ ଅଛି ଏଇଟା?
ଗାଡ଼ି ସାର୍ 2019 ମଡ଼େଲ୍ ଅଛି।
19ର?
ଆଜ୍ଞା।
ତାପରେ ଏର୍ଟିଗା ZXI ପ୍ଲସ୍ଟା କେତେ ଦେବେ ଭାଇ ଏଇଟା?
6 ଲକ୍ଷ 45, 9 ଲକ୍ଷ, ସରି, 9 ଲକ୍ଷ 45 ଅଛି, ତାପରେ ଆମେ ନେଗୋସିଏବଲ୍ ଦେବୁ।
ଫାଷ୍ଟ ଏଟା କହୁଥିଲେ ଯେ ସେତିକି କରିନାହାନ୍ତି।
ନା, ସେଇଟା
ନା ଫାଇନାନ୍ସ ଭାଇ?
ଆକ୍ଚୁଆଲି ସେଇ ଗାଡ଼ିର ପ୍ରାଇସ୍ କହିଲି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ସେଇ ଦେଢ଼ ଦୁଇ ଭଳିଆ ଧରିଦିଅନ୍ତୁ, ହେଇଯିବ।
ହେଇଯିବ। ତାପରେ ପୁରା ନେକ୍ସା ପ୍ରଡ଼କ୍ଟ ଦରକାର, XL6 ଭାଇ କେତେରେ ଦେବେ?
ଏଇଟା ସାର୍ ଆସ୍କିଂ ଅଛି ଆମର 10 ଲକ୍ଷ 75, ତାପରେ ଡିସକାଉଣ୍ଟ ଦେବୁ ଆମେ।
କୋଉ ଇୟର୍ ଥିଲା?
2021 ମଡ଼େଲ୍ ଅଛି।
କେତେ ରନିଂ ହେଇଥିବ?
ରନିଂ ସାର୍ ଏଇଟା ବହୁତ କମ୍ ଅଛି, ସେଇ 50, ଆରାଉଣ୍ଡିଂ 50 ଭଳିଆ ଥିବ।
ହେଇଯିବ। ଆପଣଙ୍କର କହିବା ଜେନ୍ୟୁନ୍ ରନିଂ ଅଛି?
ଜେନ୍ୟୁନ୍, ସର୍ଭିସ୍ ହିଷ୍ଟ୍ରି ସହ।
ମାଇଲେଜ୍ 15, 16?
ମାଇଲେଜ୍ 15, 16।
ତା ପାଖରେ ଇନୋଭା କ୍ରିଷ୍ଟା ଦରକାର, ନୂଆ ମଡ଼େଲ, 21ର ଅଛି।
21ର ଗାଡ଼ି।
ପୁରା ଟପ୍ ଅଫ୍ the line ଅଛି, 2.4 Z model.
Z ମଡ଼େଲଟା।
ମାନୁଆଲ ଡିଜେଲ କିନ୍ତୁ।
ମାନୁଆଲ ଡିଜେଲ ପାଇବେ।
ଗାଡ଼ି ରନିଂ କେତେ ହେଇଛି ଭାଇ?
ରନିଂ ସାର୍ ବହୁତ କମ୍ ହେଇଛି, ଏଇଟା 47 ଭଳିଆ ରନିଂ ହେଇଛି।
ଇଏ ରେଟ୍ କେତେ ଅଛି?
ରେଟ୍ 22.50 ଅଛି।
କ'ଣ କ୍ୟାସ୍ରେ କେତେ ହେବ ଫାଇନାଲ୍?
ଆସନ୍ତୁ, ବସିକି ମିନିମମ୍ କରେଇପାରିବା।
ହବ ଭଲ?
ବହୁତ ବଢ଼ିଆ ରେଟ୍ ହେବ।
ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି, କିନ୍ତୁ ପ୍ରାଇଭେଟ୍ ନମ୍ବର ଅଛି। କେତେ ଗଡ଼ିଥିଲା ତଥାପି?
47, 48 ଭଳିଆ ଗଡ଼ିଛି ସାର୍।
ଜେନୁଇନ୍ ନା?
ଜେନ୍ୟୁନ୍, ସର୍ଭିସ୍ ହିଷ୍ଟ୍ରି ଅଛି ଆମ ପାଖରେ।
ତାପରେ ଆପଣଙ୍କର ଦରକାର ବିନା ୟୁରିଆ ବାଲା ଡିଜେଲ ଇନୋଭା କ୍ରିଷ୍ଟା, 19ର ଆପଣଙ୍କର ଗାଡ଼ି ରହିବ, ଅନୁଗୁଳ ଗାଡ଼ି। କେଉଁ ଇୟର୍ ଥିଲା ଭାଇ ଏଇଟା?
ଏଇଟା ସାର୍ 2019 ମଡ଼େଲ୍ ଅଛି।
19ର କେତେ ରନିଂ ହେଇଛି?
ରନିଂ ସାର୍ ଏଇଟା 57 ରନିଂ ଅଛି।
ଜେନୁଇନ୍ ନା?
Genuine.
Single owner?
Single owner.
ଇଏ କେତେ ରେଟ୍ ଅଛି?
ଏଇଟା ଅଛି ସାର୍ ଆମର 18 ଲକ୍ଷ 50, ତା ଉପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
30% ଡିପି ଲାଗିବ?
25 ଧରି ଚାଲନ୍ତୁ, 25ରେ କରିଦେବୁ।
ତା ପାଖରେ ଇନୋଭା କ୍ରିଷ୍ଟା ଅଛି ଆଉ ଗୋଟେ ଆମର ପୁରା ବଢ଼ିଆ ପ୍ରାଇଭେଟ୍ କଲର୍ ଅଛି, ଗାଡ଼ି ବି ପ୍ରାଇଭେଟ୍ ଅଛି।
ଗାଡ଼ି।
ଗାଡ଼ି ଅଛି, କେଉଁ ଇୟର୍ ଭାଇ?
2016ର ଗାଡ଼ି ଅଛି ସାର୍।
16ର। ଇଏ କେତେ ରେଟ୍ ଅଛି?
ଆଉ ଏଇଟା ଆପଣଙ୍କୁ ରଖିଛୁ 12.5 ଲକ୍ଷ।
12.5। ଗାଡ଼ି
ଧୀରେ ଆମେ ଜବରଦସ୍ତ ଡିସକାଉଣ୍ଟ ଦେବୁ ଗାଡ଼ିରେ।
ଜବରଦସ୍ତ ଡିସକାଉଣ୍ଟ। ସିଙ୍ଗିଲ୍ ଓନର୍ ଅଛି?
Single owner.
10 ତଳକୁ ଖସିବ?
ଡୁଆଲ୍।
Second owner।
Second owner ଅଛି।
10 ତଳକୁ ଖସିବ?
10 ତଳକୁ ତ ଗ୍ୟାରେଣ୍ଟି ଦେଇପାରୁନି, ଫିର୍ ବି ଆସନ୍ତୁ।
ଇଏ ଆପଣ ବି କ୍ୟାପ୍ଟେନ୍ ସିଟ୍ ଅଛି ନା?
କ୍ୟାପ୍ଟେନ୍ ସିଟ୍ ଅଛି।
ତା ପାଖରେ ଆଉ ଗୋଟେ ଟୟୋଟା ଇନୋଭା ଅଛି ଆପଣ 14ର, 2.5 ଭି, 2500 CC ବାଲା ଅଛି ଏଇଟା। ଏଇଟା କେଉଁ ଇୟର୍ ଥିଲା?
ଏଇଟା ସାର୍ 14 ଡିସେମ୍ବରର ଗାଡ଼ି ଅଛି।
ଡିସେମ୍ବର?
ଡିସେମ୍ବର ମାସର।
ଗାଡ଼ି ରନିଂ କେତେ ହେଇଥିବ?
ରନିଂ ସାର୍ ଲକ୍ଷେ 20, ଲକ୍ଷେ 30 ଭଳିଆ ରନିଂ ଅଛି।
ଇଏ କେତେ ରେଟ୍ ଅଛି?
8.5 ଲକ୍ଷ ରଖିଛୁ, ତାପରେ ଡିସକାଉଣ୍ଟ କରିବୁ।
କେତେ, ଦୁଇ ଖଣ୍ଡେ ଲାଗିବ?
ଦୁଇ ଖଣ୍ଡେ ଧରି ଚାଲନ୍ତୁ, ହେଇଯିବ।
ହେଇଯିବ। ଆଉ ଗାଡ଼ି ବି ଆପଣ କିଛି ଖର୍ଚ୍ଚ ଅଛି ଭାଇ?
ନା, ଗାଡ଼ି ଆମର ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ନର୍ମାଲ ଚେକ୍, ନର୍ମାଲ ଯାହା ଚେକ୍ ଚାକ୍ ହେବ, ସେଟା ଆମେ କରିକି ଦେଖି ଦେଇଦେବୁ।
ତାପରେ ମହିନ୍ଦ୍ରା ସ୍କର୍ପିଓ ଅଛି S5।
ଆଜ୍ଞା, 2022 ମଡ଼େଲ୍ ଅଛି।
22ର।
9 ସିଟର।
9 ସିଟର। ଓନର୍?
ଫାଷ୍ଟ ଓନର୍ ଗାଡ଼ି।
କେତେ, ଲକ୍ଷେ ଖଣ୍ଡେ ଚାଲିଛି?
ଚାଲିଲା, ଏତେ ଚାଲିଛି ସାର୍, ଆପଣଙ୍କର 54, 58 ଭଳିଆ ଚାଲିଛି ଗାଡ଼ି ରନିଂ।
ଏ ରେଟ୍ କେତେ ଅଛି?
ରେଟ୍ ସାର୍ ରଖିଛୁ ଏଇଟା 12 ଲକ୍ଷ 45।
12.45।
ତାପରେ ଡିସକାଉଣ୍ଟ ଦେବୁ।
ତାପରେ ଆପଣ କହିବେନି ଆମର XUV 500 ଦରକାର ଅଛି, W8 ଅଛି। କେଉଁ ଇୟର୍ ଥିଲା ଏଇଟା?
15 ଲାଷ୍ଟର ଗାଡ଼ି ଅଛି ସାର୍।
15 ଲାଷ୍ଟର। ଏ ରେଟ୍ କେତେ ଅଛି?
ଏଇଟା 7 ଲକ୍ଷ 20 ରଖିଛୁ, ତାପରେ ଡିସକାଉଣ୍ଟ କରିବୁ।
7.20?
ଆଜ୍ଞା।
ଇଏ ଆପଣ 3-4 ବର୍ଷ ଫଣ୍ଡିଂ ହେବ ବୋଧେ?
3-4 ବର୍ଷ ହେଇଛି।
ଆଉ ଟ୍ୟୁବିଟା ପଳେଇଛି ନା?
ଅଲରେଡ଼ି ସୋଲ୍ଡ ଅଛି ଗାଡ଼ି।
ଆଉ ଗୋଟେ T4+ ବି ଆପଣଙ୍କର ଅଛି, ଏଇଟା କେତେ ଲାଗିବ?
2018 ମଡ଼େଲ୍ ଅଛି ସାର୍। ଡିଜେଲରେ। ଏଇଟା ଆପଣଙ୍କର ରେଟ୍ ରଖିଛୁ 6 ଲକ୍ଷ 45, ଆସିଲେ ଯାହା ଲାଷ୍ଟ ହେଇପାରିବ ଆମେ କରିଦେଇପାରିବୁ।
T4+ଟା ଭାଇ କେବେକାର ଅଛି?
ଏଇଟା 2018 ମଡ଼େଲ୍ ଅଛି।
ସିଙ୍ଗିଲ୍ ନା ସେକେଣ୍ଡ?
ସିଙ୍ଗିଲ୍ ଓନର୍ ଅଛି।
ଏ ରେଟ୍ କେତେ ଅଛି?
6 ଲକ୍ଷ 45, ତାପରେ ଡାଉନ୍ ପେମେଣ୍ଟ ଆକୁ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଲାଗିଯିବ।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ ତଥାପି? ଲକ୍ଷେ ଦେଢ଼ ଲକ୍ଷ?
ଆଜ୍ଞା।
ତା ପାଖରେ ବୋଲେରୋ ଆପଣଙ୍କର ଅଛି B4, BS6 ବାଲା।
BS6ର B4 model.
ଇଏ ରେଟ୍ କେତେ ଅଛି?
ଏଇଟା ସାର୍ ରଖିଛୁ 7 ଲକ୍ଷ 80।
7.80।
7.80।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସାର୍ ଆର ମିନିମମ୍ 30% ଲାଗିଯିବ।
B6ର BS6, BS6ର B6।
B6 ଅପସନାଲଟା।
ଇଏ ରେଟ୍ କେତେ ଅଛି?
ଏ ରେଟ୍ଟା ରଖିଛୁ 8 ଲକ୍ଷ 40।
8.40। ତାପରେ ଆମର ଫାଇନାନ୍ସ ନେଗୋସିଏସନ୍ ସବୁ ହେବ?
ସବୁ ହେଇଯିବ।
କେତେ ଗଡ଼ି ଥିଲା ଭାଇ?
ଗାଡ଼ି ସାର୍ ସେଇଟା 65, 68 ଭଳିଆ ଗଡ଼ିଛି ଗାଡ଼ି।
ବାଟଟା କହୁଛି, ଲୋକମାନେ ଆସି କେମିତି ପହଞ୍ଚିବେ ଭାଇ?
ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଆମର ଇଣ୍ଡିଆନ୍ ଅଏଲ୍ର ସାଇଡ଼୍ରେ ଆମର ବୈଷ୍ଣବ ମୋଟର ସୋରୁମ୍ ପଡ଼ୁଛି। ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଆଉ ହାର୍ଲି ଡେଭିଡସନ୍ ସୋରୁମ୍ ରହୁଛି, ତାର ଅପୋଜିଟ୍ରେ ପଡ଼ୁଛି ବୈଷ୍ଣବ ମୋଟର୍ସ। ଯଦି କିଛି ବି ସେମିତି ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଗୁଗଲରେ ଆମର ରହୁଛି, ଲୋକେସନ୍ ରହୁଛି, ଆପଣ ଆସିପାରିବେ।
ଯଦି ଅସୁବିଧା, ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଦିଆହେଇଛି, ଆପଣ କଲ୍ କରିକି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି କି ନାହିଁ, କେଉଁ ନମ୍ବର ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ, କି କ୍ୟାସ୍ରେ ପଳେଇଛି, ଆସିବା ପୂର୍ବରୁ ଫୋନ୍ କରିଦେଇ ଆସନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ଆଶୁତୋଷ ଭାଇ ଆଉ ମୁରଲୀ ବୈଷ୍ଣବ ମୋଟର ଆପଣଙ୍କ ଅପେକ୍ଷା। ନମସ୍କାର।